Welcome to Sumi Kayakalp. ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ସହିତ କିଛି ଟିପ୍ସ ସେୟାର କରିବି, ଯାହାକି ଆପଣଙ୍କର hair problem, hair falling problem ଇସ୍ୟୁକୁ overcome କରିବାରେ ହେଲ୍ପ କରିବ। ଯେହେତୁ ଆମେ ଜାଣିଛୁ, ହେୟାର ସମସ୍ତ ନାରୀ ଆଉ ପୁରୁଷମାନଙ୍କର ଗୋଟେ କ୍ରାଉନିଂ ଗ୍ଲୋରି। ଆଉ ସେଇ କ୍ରାଉନିଂ ଗ୍ଲୋରିରେ ଯଦି ଦୁଇଟା ହେୟାର ମଧ୍ୟ ଦିନକୁ ଝଡ଼ିଯାଏ, ତାହେଲେ ଆମର ବହୁତ ବଡ଼ ଟେନସନ୍ ହେଇଯାଏ। ସୋ ୱରିଡ୍ ହେବା କିଛି ଆବଶ୍ୟକ ନୁହଁ, ଚିନ୍ତା କରିବା ଆବଶ୍ୟକ ନୁହଁ। ମୁଁ ଆପଣମାନଙ୍କ ସହିତ ବହୁତ ଇଜି ଟେକ୍ନିକ୍ ଆଜି ସେୟାର କରିବି, ଯାହାକି ଆପଣଙ୍କର ହେୟାର ପ୍ରୋବ୍ଲେମ୍ ଇସ୍ୟୁକୁ ଓଭରକମ୍ କରିବାରେ ନିଶ୍ଚିତ ଭାବେ ହେଲ୍ପଫୁଲ୍ ହେବ। ସୋ କିଛି କାରଣ ରହିଛି ଯେଉଁଥି ଯୋଗୁଁ କି ହେୟାର ଫଲ୍ ହେଇଥାଏ। ସେ କାରଣ ଗୁଡ଼ା ଭିତରୁ ପ୍ରଥମ କାରଣ ହେଉଛି ଷ୍ଟ୍ରେସ୍। ସେଟା ଫିଜିକାଲ୍ ହେଇପାରେ କିମ୍ବା ସାଇକୋଲୋଜିକାଲ୍ ହେଇପାରେ। Then surgery, then high fever, blood loss or lack of blood, lack of iron in our blood is also a cause for ଆମର ହେୟାର ଫଲ୍ ପାଇଁ। ଦେନ୍ ଡ୍ୟାଣ୍ଡ୍ରଫ୍। ତାପରେ ଆସିଲା ରଙ୍ଗ କସ୍ମେଟିକ୍ସ, ଯେମିତିକି ଆମର wrong shampoo, conditioner and hair products like mousse, hair setting lotion, styling lotion, hair gel, ଏଇସବୁ ମଧ୍ୟ କାରଣ ହେଇପାରେ ଆପଣ hair fall ପ୍ରୋବ୍ଲେମ୍ର। ଦେନ୍ ଆସିଗଲା ଇଲନେସ୍। ତାପରେ 8 ନମ୍ବର ହେଉଛି କ୍ରାସ୍ ଡାଏଟିଂ। ଆଣ୍ଡ ଆଉ ଗୋଟିଏ ପ୍ରୋବ୍ଲେମ୍ ହେଇଯାଉଛି ଆମର chemical dye and thermal styling and setting, ଯେଉଁଟାକି ପମିଂ ଆଉ ଆମେ ଷ୍ଟ୍ରେଟନିଂକୁ କହୁଛୁ। ସୋ ଏଇସବୁ ଇସ୍ୟୁକୁ ଓଭରକମ୍ କରିବା ମଧ୍ୟ ବହୁତ ଇଜି। ସୋ ମୋର ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ମାର୍କେଟରେ ଯେଉଁ ପ୍ରଡ଼କ୍ଟସ୍ ଗୁଡ଼ା ଆଭେଲେବୁଲ୍ ହେଉଛି, ସିଏ କେବଳ ବ୍ରାଣ୍ଡେଡ଼ କମ୍ପାନୀ ଦ୍ୱାରା, ବଡ଼ ବଡ଼ ସେଲିବ୍ରିଟିମାନଙ୍କ ଦ୍ୱାରା ଆପଣଙ୍କର ମାଇଣ୍ଡକୁ କିଣି ଦେଉଛନ୍ତି ଆଣ୍ଡ ତାଙ୍କର ସେ ପ୍ରଡ଼କ୍ଟକୁ ସେଲ୍ କରୁଛନ୍ତି। ସୋ ତା ଦ୍ୱାରା ଫ୍ୟାସିନେଟେଡ଼ ମୋଟେ ହୁଅନ୍ତୁନି। ସେଇ ଯେଉଁ ପ୍ରଡ଼କ୍ଟ ଦେଖାଉଛନ୍ତି, କଣ୍ଡିସନର କିମ୍ବା ସାମ୍ପୁ, ସେ କେବଳ ଆପଣଙ୍କର ସ୍କାଲ୍ପ ଆଉ ହେୟାରକୁ ସଫା କରିବାରେ ହେଲ୍ପ କରିଥାଏ। ସୋ ଯେତେବେଳେ ଆପଣ ହାଇଜେନିକ୍ ରୁଟିନ୍ ଫଲୋ କରୁଛନ୍ତି, ଯେଉଁଟାକି ହେୟାର ଫଲ୍ ଇସ୍ୟୁକୁ ଓଭରକମ୍ କରିବା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରେମେଡ଼ି ଭିତରେ ପ୍ରଥମ ରେମେଡ଼ି ହେଉଛି ହାଇଜେନିକ୍ ରୁଟିନ୍ ଫଲୋ କରିବେ। ଗୋଟେ ଭଲ କ୍ୱାଲିଟିର ସାମ୍ପୁ ଆଉ କଣ୍ଡିସନର ୟୁଜ୍ କରିବା ଜରୁରୀ, especially Mind's shampoo and conditioner, that is good for your scalp and hair. Then vitamin ଯୁକ୍ତ ଖାଦ୍ୟ, ଭାଇଟାମିନ୍ ଯୁକ୍ତ ଖାଦ୍ୟ ଖାଇବା ନିହାତି ଜରୁରୀ। ଯେତେବେଳେ ଆପଣଙ୍କର ଡାଏଟ୍ରେ ଭାଇଟାମିନ୍ର ମାତ୍ରା କମିଯାଏ, that is also a big cause for hair fall. Next ହେଉଛି ଆପଣ ରୀତିମତ ଭାବରେ ସ୍କାଲ୍ପ ମାନିପୁଲେସନ୍ ବା ସ୍କାଲ୍ପ ମସାଜକୁ ଫଲୋ କରିବେ। ସ୍କାଲ୍ପ ମସାଜ ବହୁତ ବହୁତ ଭାବେ ଜରୁରୀ ଆପଣଙ୍କର ହେୟାର ଫଲ୍ ଇସ୍ୟୁକୁ ଓଭରକମ୍ କରିବା ପାଇଁ। ତ ସ୍କାଲ୍ପ ମାନିପୁଲେସନ୍ ପାଇଁ ଅଲରେଡ଼ି ମୁଁ ମୋର ଚ୍ୟାନେଲରେ ଗୋଟେ ଭିଡ଼ିଓ ରିଲିଜ୍ କରିଛି। ପ୍ଲିଜ୍ ସେଇ ଭିଡ଼ିଓକୁ ଦେଖନ୍ତୁ ଆଉ ନିଜର ହେୟାର ଫଲ୍ ଇସ୍ୟୁକୁ ଓଭରକମ୍ କରନ୍ତୁ। ନେକ୍ସଟ ହେଉଛି ନିଜର ଡାଏଟ୍ରେ କିମ୍ବା ଅନିଅନ୍, ଗାର୍ଲିକ୍ ଆଣ୍ଡ ଜିଞ୍ଜରକୁ ଆଡ଼୍ କରିନିଅନ୍ତୁ। ଯେତେବେଳେ ସ୍କାଲ୍ପ ମାନିପୁଲେସନ୍ କରୁଛନ୍ତି, ଆପଣ ଅଦା ରସ, ପିଆଜ ରସ କିମ୍ବା ଗାର୍ଲିକ୍ର, ରସୁଣର ରସକୁ ଆଡ଼୍ କରନ୍ତୁ ପ୍ୟାକ୍ ହିସାବରେ, କିମ୍ବା ତାକୁ ଖାଦ୍ୟରେ ମଧ୍ୟ ଆଡ଼୍ କରିପାରିବେ। Then keep yourself hydrated. ନିଜକୁ ଯେତେ ପରିମାଣରେ ପାରିବେ 10ରୁ 12 ଗ୍ଲାସ୍ ପାଣି ପିଇବାକୁ ମୋଟେ ଭୁଲିବେ ନାହିଁ। ଯେତେବେଳେ ବାହାରକୁ ବାହାରୁଛନ୍ତି, ଯଦି ଆପଣ ସନଲାଇଟ୍, ଡଷ୍ଟ, ଏୟାରକୁ ଏକ୍ସପୋଜ୍ ହେଉଛନ୍ତି, ନିଜର ହେୟାରକୁ ଗୋଟେ ସଫା ସ୍କାର୍ଫ ଦ୍ୱାରା କଭର୍ କରିବାକୁ ଭୁଲିବେନି, ହ୍ୟାଟ୍ ପିନ୍ଧିବାକୁ ଭୁଲିବେନି କିମ୍ବା ଛତାଟେ ୟୁଜ୍ କରିବାକୁ ମୋଟେ ଭୁଲିବେ ନାହିଁ। ଆଉ ଯଦି ଦରକାର ହେଉଛି, ଅଲ୍ଟରନେଟିଭ୍ ଡେ ସାମ୍ପୁ କରନ୍ତୁ। ସାମ୍ପୁ କରିବା ପୂର୍ବରୁ ସ୍କାଲ୍ପ ମାନିପୁଲେସନ୍ କରିବାକୁ ମୋଟେ ଭୁଲିବେନି। ଆଉ ନିଜର ଖାଦ୍ୟରେ sufficient amount of protein, vitamin, minerals add କରିବାକୁ ଭୁଲିବେନି। ଯେତେବେଳେ ଚୁଟି ଓଦା ଥିବ କିମ୍ବା ତେଲ ଲଗେଇଥିବେ, ମୋଟେ ହେୟାରକୁ କମ୍ କରିବେନି, because ସେତେବେଳେ ହେୟାର ରୁଟ୍ ଏକଦମ ସେନ୍ସିଟିଭ୍ ଥାଏ ଆଉ ସେଇ ସେନ୍ସିଟିଭନେସ୍କୁ ହେୟାର ମୂଳରୁ, ରୁଟ୍ରୁ ବାହାରି ଆସେ। ଆଣ୍ଡ ହେୟାର ଫଲ୍ ନ ହେଉଥିଲେ ମଧ୍ୟ ସେ ଆପଣ ପ୍ରାକୃତିକ ଭାବରେ ହେୟାର ଫଲ୍ କରାଇବେ। ତେଣୁକରି ଏଇ ଅଭ୍ୟାସକୁ ବନ୍ଦ କରିବେ। ଟାୱେଲ୍ ଡ୍ରାଇଂ ପ୍ରପର୍ ୱେରେ କରିବେ। ଅନ୍ୟ କାହାର କସ୍ମେଟିକ୍ସ, ହେୟାର ପ୍ରଡ଼କ୍ଟସ୍, ଆସେସରିଜ୍କୁ ୟୁଜ୍ କରିବେ ନାହିଁ। ଆଉ ଯେତେବେଳେ ସାମ୍ପୁ କରିବେ, ନର୍ମାଲ୍ ୱାଟର୍ ହିଁ ସାମ୍ପୁ କରିବେ। ଗରମ ପାଣିରେ, ଉଷୁମ ପାଣିରେ ସାମ୍ପୁ କରିବା ଦ୍ୱାରା ପୁଣି ଥରେ ହେୟାର ରୁଟ୍ ଡ୍ୟାମେଜ୍ ହେଇଥାଏ ଆଉ ଚୁଟି ଝଡ଼ିବାର ଚାନ୍ସେସ୍ ବହୁତ ରହିଥାଏ। ତ ଏଇସବୁ ଛୋଟ ଛୋଟ ପଏଣ୍ଟକୁ ଆପଣ ମନେ ରଖିବେ ଆଉ ନିଜର ହେୟାର ପ୍ରୋବ୍ଲେମ୍, ହେୟାର ଫଲ୍ ଇସ୍ୟୁଜକୁ ଓଭରକମ୍ କରିପାରିବେ। ଯଦି କିଛି ଇନଫେକ୍ସନ୍ ଅଛି, ତାହେଲେ ଗୋଟେ ଭଲ କ୍ୱାଲିଟିର ହେୟାର ମାନିପୁଲେସନ୍ କରିବେ। ଯେଉଁ ମିଡ଼ିୟମଟା ନେବେ, ତାକୁ ଭାବିଚିନ୍ତିକି ନେବେ। ଆଉ ଯେତେବେଳେ ମିଡ଼ିୟମଟା ନେଉଛନ୍ତି, ଆପଣ ଯେକୌଣସି ଭେଜିଟେବୁଲ୍ ଅଏଲ୍କୁ ନେଇପାରିବେ। ଯଦି ଆପଣଙ୍କର ସ୍କାଲ୍ପଟା ନର୍ମାଲ୍ ଅଛି, ଡ୍ରାଏ ଥିଲେ, ଅଏଲି ଥିଲେ ଆପଣ ଭିନେଗାର କିମ୍ବା ଲେମ୍ବୁ ରସକୁ ନେବେ। ସେ ଭେଜିଟେବୁଲ୍ ଅଏଲ୍ ଭିତରେ coconut oil is the best, କିମ୍ବା ଅଲିଭ୍ ଅଏଲ୍ ନେଇପାରିବେ। କୋକୋନଟ୍ ଅଏଲ୍ ଆମର ଇଜିଲି ଘର ପାଖରେ ଆଭେଲେବୁଲ୍। ତା ଦେହରେ ଯେଉଁ ଓମେଗା 3 ରହିଛି, ସିଏ ଅତି ଶୀଘ୍ର ପେନେଟ୍ରେଟ୍ ହେଇଥାଏ ଆଉ ସ୍କାଲ୍ପକୁ ଷ୍ଟିମୁଲେଟ୍ ମଧ୍ୟ କରିଥାଏ। ୟା ଛଡ଼ା ଆପଣଙ୍କର ଖାଦ୍ୟରେ ଭାଇଟାମିନ୍ ବି ଯୁକ୍ତ ଅର୍ ବାୟୋଟିନ୍ ଯୁକ୍ତ ଖାଦ୍ୟକୁ ଆଡ଼୍ କରିବାକୁ ମୋଟେ ଭୁଲିବେ ନାହିଁ। ନିଜର ଡାଏଟ୍ରେ ଯଦି ଆପଣ ନନ୍ ଭେଜିଟେରିଆନ୍ ଅଛନ୍ତି, ଅଣ୍ଡାକୁ ନିଶ୍ଚିତ ଭାବେ ଆଡ଼୍ କରିବେ। ଅଣ୍ଡାରେ ସଫିସିଏଣ୍ଟ ପରିମାଣର ଆପଣଙ୍କର sulphur, phosphorus, selenium, zinc, iodine and protein ରହିଛି। ଆଣ୍ଡ ଏଇସବୁ ନ୍ୟୁଟ୍ରିସନ୍ ଗୁଡ଼ା ପରସ୍ପର ସହିତ ମିଶିକି ହେୟାର ରୁଟ୍କୁ ଅର୍ ହେୟାରର ଗ୍ରୋଥକୁ ପ୍ରମୋଟ୍ କରିଥାନ୍ତି। ତା ସହିତ ଭାଇଟାମିନ୍ ସି ଯୁକ୍ତ ଖାଦ୍ୟ, ଯେମିତିକି ଆମର କମଳା ହେଲା, ପିଜୁଳି ହେଲା, ଷ୍ଟ୍ରବେରୀ ହେଲା, ଲେମ୍ବୁ, ଏଇସବୁ ଜିନିଷକୁ କିମ୍ବା ଅରେଞ୍ଜ ଟୁ ୟେଲୋ ଫ୍ରୁଟ୍ସ ଆଉ ଭେଜିଟେବୁଲକୁ ଆଡ଼୍ କରିବେ, ଯେଉଁଥିରେ ଭାଇଟାମିନ୍ ଏ ପ୍ରଚୁର ରହିଛି। ଏଇସବୁ ଜିନିଷ ଆଣ୍ଡ ଭାଇଟାମିନ୍ ଡି ଯୁକ୍ତ ଖାଦ୍ୟ ମଧ୍ୟ ଖାଇବ। ଏଗୁଡ଼ା ପରସ୍ପର କମ୍ବାଇନ୍ ଭାବରେ ହେୟାର ରୁଟ୍କୁ ଷ୍ଟିମୁଲେଟ୍ କରି ନୂଆ ହେୟାର ଗ୍ରୋଥ୍ କରିବାରେ ପ୍ରମୋଟ୍ କରନ୍ତି, ଉତ୍ସାହିତ କରନ୍ତି। ତେଣୁକରି ନିଜର ଡାଏଟ୍କୁ ନିତାନ୍ତ ଭାବରେ ଚେକ୍ କରିବେ। ଆଉ ଯଦି ଷ୍ଟ୍ରେସ୍ ଲେବୁଲ୍ ହାଇ ଅଛି, ତ କାଇଣ୍ଡଲି ମୋର ଚ୍ୟାନେଲକୁ ଯାଆନ୍ତୁ, ପ୍ରାଣାୟାମ ପାଇଁ ଗୋଟିଏ ଭିଡ଼ିଓ କରିଛି, ତାକୁ ଫଲୋ କରନ୍ତୁ। କିଛିଟା ମୁଦ୍ରା ଅଛି, ଯେଉଁ ମୁଦ୍ରା ଗୁଡ଼ାକି ଆପଣଙ୍କର ଷ୍ଟ୍ରେସ୍ ଲେବୁଲ୍କୁ ରିଡ୍ୟୁସ୍ କରିବାରେ ହେଲ୍ପ କରିବ। ଷ୍ଟ୍ରେସ୍କୁ ରିଡ୍ୟୁସ୍ କରିବା ନିତାନ୍ତ ଆବଶ୍ୟକ। ଯଦି ଫିଜିକାଲ୍ ଷ୍ଟ୍ରେସ୍ ଅଛି, ତାହେଲେ ନିଜର ଫିଜିକାଲ୍ ଆକ୍ଟିଭିଟିଜ୍କୁ ଟିକେ କମେଇ ଦିଅନ୍ତୁ ଆଉ ଯୋଗ, ପ୍ରାଣାୟାମ, ମୁଦ୍ରା ଆଣ୍ଡ ଏସ୍ପେଶାଲି ମେଡ଼ିଟେସନ୍କୁ ଆଡ଼ପ୍ଟ କରିନିଅନ୍ତୁ ଷ୍ଟ୍ରେସ୍କୁ ଓଭରକମ୍ କରିବା ପାଇଁ। ମେଡ଼ିଟେସନ୍ ଆପଣଙ୍କ ବ୍ରେନ୍ ପାଇଁ ଗୋଟେ ବଢ଼ିଆ ଡାଏଟ୍, ସେ ଷ୍ଟ୍ରେସ୍ ଲେବୁଲ୍କୁ ଏକଦମ ରିଡ୍ୟୁସ୍ କରିକି କଣ୍ଟ୍ରୋଲରେ ରଖିବା ପାଇଁ। ସୋ ଏଇସବୁ ଟିପ୍ସକୁ ଫଲୋ କରନ୍ତୁ, ନିଜର ହେୟାରର ପୁରା ପୁରା ଖ୍ୟାଲ ରଖନ୍ତୁ, ତାକୁ ପ୍ରୋଟେକ୍ସନ୍ ଦିଅନ୍ତୁ। ଆଉ ଏଇ ରକମର ଭିଡ଼ିଓ ପାଇଁ ମୋର ଚ୍ୟାନେଲକୁ ଦେଖୁଥାନ୍ତୁ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଦେଖନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆପଣଙ୍କର କମେଣ୍ଟସ୍ ଆଉ ସଜେସନ୍ ମୋତେ ଲେଖିକି ପଠାନ୍ତୁ ଆଉ ଲେଖିକି ପଠାନ୍ତୁ ଯେ ଏଇ ଟିପ୍ସ ଗୁଡ଼ା ଆପଣମାନଙ୍କୁ କେତେ ପରିମାଣରେ ହେଲ୍ପଫୁଲ୍ ହେଲା। ସେତେ ଯାଇ ନିଜର ପୁରା ପୁରା ଖ୍ୟାଲ ରଖନ୍ତୁ, ହସୁଥାନ୍ତୁ, ସୁସ୍ଥ ରୁହନ୍ତୁ, ସୁନ୍ଦର ରୁହନ୍ତୁ। Take care, bye bye.